ତାର ବାପା ମା ମାନେ ଶିଖିବେ।
କଥାବାର୍ତ୍ତା ସବୁ ଜାଣୁ।
ତୋର ବାପାଟା ଏଇଟା ନାଇଁ, କମେଣ୍ଟ ଦେଇଛି ବୋଲିକିରି ଚଲାଉଛ ତମେ।
ଇଏ କାହାର ବୋପାର କି ମା ସେମିତି କଣ?
ହଁ,
ବାପା ମା ମାନେ ବୁଦ୍ଧି ଶିଖୁତ।
ଆମେ କିଏ ବୁଦ୍ଧି ଶିଖିବ? ଆମେ ବୁଦ୍ଧି ଶିଖିବୁ କି?
ତମେ ବୁଦ୍ଧି ଶିଖେଇବ? ତମେ କୁହ, ତମେ କଣ୍ଡକ୍ଟର, ଡ୍ରାଇଭର ଦୁଇ ଜଣ ଗାଡ଼ିରେ କିଏ? ତମେ ଶିଖଉଛ ସେଟା।
ତୁମେ ଶିଖାଉଛ ନା।
କହିଛ କି ନାଇଁ ବୁଦ୍ଧି ଶିଖୁଛୁ ବୋଲିକି?
କହିବା ପାଇଁ ବାଧ୍ୟ ହେବା।
ଏବେ ଯଦି ତମେ ନ କହିଥିଲେ ଝିଅମାନେ କଣ ପାଇଁ ଶୁଣିଥାନ୍ତେ? ସେମାନେ ଘରକୁ ଆସି କଣ ପାଇଁ କହିଥାନ୍ତେ? କୁହ ଗୋଟେ କଥା।
ବୁଦ୍ଧି ଶିଖନ୍ତୁ ମାନେ ସେମିତି ନାହିଁ ମା, କଥାଟା ବୁଝ।
ଆରେ
କହିଛ, କହିଛ, କହିଛ।
କଥାଟା ଶୁଣ।
ପିଲାମାନେ କହୁଛନ୍ତି, ପିଲାମାନେ କହୁଛନ୍ତି।
ମୋର କଥାଟି ଶୁଣ।
ହଁ, ତମ କଥା ବି ଶୁଣୁଛୁ, ସମସ୍ତଙ୍କ କଥା।
ତମେ ଆଜି ଏଠି ଯୋଉ ଛେକଲ 10 ଲୋକ ଆଜି ଯଦି ଷ୍ଟପେଜରେ ଯଦି ନ ରହିଲା, ଜଣେ ବି ଭାଇ ରଖି କରୁଛୁ ଜାଣିଛ କି ନାଇଁ? ଜଣେ ଏଠେ ଜଣେ ହାତ ମାରିଲା ଲଗା, ତମେ ଆଜି ହେ ସେଟା ରଖାଇ କଲା।
ଆମେ ଯୋଉ ଇନେ ଛିଡା ହେଇକି ଯାଉଛୁ ଫିରିଙ୍ଗା, ଖାଲି ପିଲାମାନଙ୍କୁ ଖାଲି ନେଇଦିଅ ବୋଲି କହୁଛୁ। ଆଉ
ଆଉ କିଏ ମନା କରୁଛି କି? ପିଲାମାନେ ଯାଉନାହାନ୍ତି କି?
ଆଜି ଛିଡା ହଉନାହାନ୍ତି, ଆଜି କଣ ଛିଡା ହେଲା ନାହିଁ?
ଆରେ କଥାଟା ବୁଝ। ହେଲା ମା, କିଛି ଅସୁବିଧା ନାହିଁ, କାଲି ରହିବ ଗାଡ଼ି, ହେଲା ରହିବ। ଏମିତି ଯୁକ୍ତି କଲେ କଣ ହବ କହିଲ ଟିକେ?
ବୁଦ୍ଧି ଶିଖୁ ତୁ, ଆଜି ବୁଦ୍ଧି ଶିଖିଛୁ।
ବୁଦ୍ଧି ଶିଖ ତମେ, ତବଲା ଡିକ୍ଚି ଅଛି, ଯାଅ।
ସେମିତି କହିଲେ ହବନି, କଥାଟା ବୁଝ। ଯାହା ଭୁଲ ତ ହେଇଛି, ହେଇଛି ନା ନାଇଁ?
ହେଇଛି, କଣ ପାଇଁ ଭୁଲ ହବ?
ଆଉ ହେଲା ତ ହେଲା, ଭୁଲଟା ତ ହେଲା, ଆଉ କଣ ଭୁଲ ହେଇନି ବୋଲି କହୁଛୁ କି ଆମେ? ଆରେ ଅଲଗା ଗାଡ଼ି ତ ରଖୁଥିଲା, ରଖା ହଉଥିଲା କି ନା? ହଁ, କିଏ? ମୁଇଁ ନାଇଁ ଭାଇ, ମୁଇଁ ନୂଆ ଆସିନି। ହଁ, ମୁଁ ଚଲାଉଛି ଗାଡ଼ି? ମୁଁ ମୋ କହିବା କଥା।
ଡ୍ରାଇଭର ଗାଡ଼ି ରଖ ବୋଲିକି।
ମୁଁ ଚଲାଉଛି
ଗାଡ଼ି ରହିଥିଲା ନା ନାଇଁ ବୋଲିକିରି କହୁଥିଲ ପରା, ଆମେ ଶୁଣିଛୁ।
ଆରେ ମୁଁ ଗାଡ଼ି ଚଲାଉଛି କି କେତେବେଳେ? ମୁଁ ଚଲାଉଛି କି ଗାଡ଼ି କେତେବେଳେ କୁହ? ଚଲାଉଛି କି ମୁଁ ଗାଡ଼ି?
ତମେ ରାଇଟ୍ ବାଡ଼ଉଛ ନା?
ରାଇଟ୍ ବାଡ଼େଇଲେ ଭାଇ, ମୁଁ ଜଣେ ହାତ ମାରିଲେ ମୁଇଁ ରାଇଟ୍ ବାଡ଼େଇବି କି? ସେଟା ଜଣେ ରଖିବା କାମ ହଉଛି, ଜଣେ ହାତ ମାରିଲା ମିନ୍ସ ଡ୍ରାଇଭର କାମ ସେ ଜିନିଷ, ଜଣେ ଓହ୍ଲେଇଲା ମିନ୍ସ ଆମର କାମ ହେଲା। ଆମେ କୋଉଟା କ'ଣ କରିବୁ, ଆମେ ଟିକେଟ୍ କାଟିବୁ, ଆମର ପ୍ରପର ଆମେ ଓହ୍ଲଉଛୁ ନା ନାହିଁ, ସେଇଟା ଆମ କାମ। ଜଣେ ହାତ ମାରିଲା ସେଇଟା ହେଉଛି ଅଲଗା ଡ୍ରାଇଭର କାମ।
ଜଣେ କଣ୍ଡକ୍ଟର ବି ଅଛି ପୁଣି।
ଆଉ ସେ କଥା ଭାବ।
କହୁଥିଲା ପରଦିନ ପିଲାମାନେ କହୁଥିଲେ।
ହଁ, ଆଜି ହାତ ମାରିଲେ କଣ ପାଇଁ ରଖିଲନି ଆଜି?
ବଟିଙ୍ଗା ଜଣେ ବେଶୀ।
ବଟିଙ୍ଗାଟା ଶୁଣି ଜଣେ ସେ।
ଶୁଣନ୍ତୁ, ସେଠି ଷ୍ଟପେଜ ଅଛି, ସେ ଟଙ୍ଗିଗଡ଼ ସାହି, ସେ ଆଗରେ ଗାଁ ଅଛି, ସେଠି ବସ୍ ଷ୍ଟାଣ୍ଡ ସେଠି ଷ୍ଟପେଜ ଅଛି, ସେଠି ରଖୁଛନ୍ତି କେମିତି?
ଆରେ ଅର୍ଡର ଯାହା ହେଲା ନ ହେଲା, ତମେ ଲୋକାଲରେ ଯେମିତି ଚଳେଇବା କଥା ସେମିତି ଚଲେଇଲେ ଚଳିପାରୁଛ। ହେଲେ ଅର୍ଡର ଯାହା ବି ହେଇଥିବ,
ଗଭର୍ଣ୍ଣମେଣ୍ଟ
କହିଲା ଯେ ନାଇଁ, ସେଠି ରଖା ହଉଛି ବୋଲି କହିଲା। ହଉ ଠିକ ଅଛି, ଆମେ ଜାଣି ନାହିଁ।
କେମିତି କି ସେ ତ କେତେ ଦିନରୁ ଦିନେ
କଥାଟା ବୁଝ ତମେ, କଥାଟା ବୁଝିଲେ।
ପିଲାମାନେ ଯିବେ।
ଭାଇ, ଆଜି
କେତେବେଳେ
ସମସ୍ତେ ରୋଟି
ଜାଣିନଥିଲ ଯେ ଭାଇ ନା ଆଜି ନୂଆ ରହିଛ କି?
ହଁ, ତାଙ୍କେ
ନୂଆରେ।
ନୂଆ ରହିଛ?
ନୂଆରେ।
ଆଉ ପିଲାମାନେ ହାତ ଛେକିଲେ କି ନାହିଁ?
ହାତ ମାରିଛନ୍ତି।
ମାରିଛନ୍ତି।
ମାରିଛନ୍ତି ଯେ ଶୁଣ।
ଇଏ ଭାଇନା
ଯୋଉ ଗାଡି ବାହାରିଲା ଭାଇ, ସେ ତ ଯାଉଛ ତମେ ଟଣ୍ଡ୍ରି ଗାଁ ପରେ ଜାଣିନି କି ତମେ?
ଜାଣିଛୁ ତାର।
ଆଉ
ଇଏ ଭାଇନା ନୂଆରେ ଯେ।
ନୂଆରେ ବୋଲି କହୁଛୁ।
ଏବେ ବର୍ତ୍ତମାନ ଯାହା ହବା କଥା ହେଲା।
କେତେ ଲୋକଙ୍କୁ ଟିକେଟ କାଟୁଛି?
ହେଲା।
ନୂଆରେ ବୋଲି କହୁଛ କେମିତି?
ଗାଡ଼ି ଗହଳି ଥିଲେ ମୁଁ
ସ୍କୁଲ ପିଲା ଯିବେ।
ଆଜି ତ ଗହଳି ନଥିଲା।
କେତେ ସମୟ ଲାଗିବ?
ଗାଡ଼ି ଗହଳି ନଥିଲା, ଆଜି କଥା କହୁଛ ଯେ ଗାଡ଼ି ଗହଳି ନଥିଲା ଆଜି।
ଥିଲୁ କି ନାହିଁ ରାସ୍ତାରେ?
ଗାଡ଼ି ଗହଳି ନଥିଲା। ଗାଡ଼ି ଗହଳି ନଥିଲା। ମୁଁ ତ ଟିକେଟ କାଟିବି।
ଜଣେଇଦେବି।
ଛିଡା କରିପାରିଥାନ୍ତ।
ମତେ କହିଲ କି ମା, ମୁଁ କଣ ଗାଡ଼ି ଚଲାଉଛି କି? ମୁଁ କେତେବେଳେ କହିଲି?
କେତେ ପାସେଞ୍ଜର ଥିଲା?
60-70 ଜଣ ଥିବେ।
କୋଉଠି ଥିଲେ ଆଜିକୁ? ଆଜି କୋଉଠି ଥିଲେ?
60 ଜଣ ନଥିଲେ କି?
କୁଆଡ଼େ ଥିଲେ?
60 ଜଣ ନଥିଲେ?
ର ଭାଇ, ଆଜି 60 ଜଣ ଥିଲେ।
60 ଜଣ ନଥିଲେ।
ଯୋଉ ମଙ୍ଗଳବାର ଦିନ ଯୋଉ ଯାଉଛି, କେତେ ଜଣ ଯାଉଛନ୍ତି ସେତେବେଳେ?
ଆରେ ମୁଁ ଟିକେଟଟା କୋଉଠି କାଟୁଛି? ମୁଁ ଭିତରେ ଟିକେଟଟା କାଟୁଛି ନା ନାଇଁ? ମୁଁ ଦେଖିବି ସେ ଟିକେଟଟା କାଟିଲା ବେଳକୁ
ଶୁଣ, ଶୁଣ, ଶୁଣ। ଆଜି ଜଣେ 60 ଜଣ ଗଲେ, ଶୁଣ, ଆଜି 60 ଜଣ ଗଲେ। ଯୋଉ ଆଗରୁ ମଙ୍ଗଳବାର କି ବାର ଦିନ ଯୋଉ ଏତେ ଲୋଡ ଯାଉଥିଲେ, ସେତେବେଳେ ଭର୍ତ୍ତିକି ନେଇକି ଯାଉଥିଲେ, ସେତେବେଳେ ଲୋକ ନଥିଲେ କି?
ଶୁଣ, ତମେ କହିବା ଅଲଗା, ମା କହିବା ଅଲଗା। ତମେ କଣ ବୁଝୁଛ?
କଣ କହିବ?
ଆରେ ତମେ କଣ ବୁଝଉଛ? ଆଜି 60 ଜଣ ଯାଉଥିଲେ।
ଶୁଣ, ଏହାର ଗୋଟେ ଯୁକ୍ତି ତର୍କ ନାହିଁ, ସରିଲା।
ରଖିବ।
ଚାଲ, କାଲିଠୁ ଏଠି ଯିବେ, କିନ୍ତୁ ମା ମାନେ ଏଠି କିଏ ରହିବନି, ପିଲାମାନଙ୍କୁ ଆମେ ଚଢେଇକି ଯିବୁ।
ହେଲା, ମା ମାନେ ହେନକୁ ଯିବ ସବୁ ଯାକ।
ସେଟା ପାଇଁ କୁହା।
ମା ମାନଙ୍କୁ ହେନକୁ ଯିବ। ହଁ, ହେଲା ବୋଲୁ ପରେ।
ଆମେ
ଗୋଟେ ଜିନିଷ ଜାଣ, ଏଇ ଜିନିଷଟା ବି ହେଇଛି ବି ଭଲ ହେଇଛି, ଆମେ ବି କହୁ ଭଲ ହେଇଛି, କାହିଁକି ଜାଣନ୍ତୁ ହେଲା କି କଣ ନାହିଁ।
ଜାଣନ୍ତୁ, ସେ ପିଲାମାନେ ଏତ୍କି ଦୂରିଆ ଦୌଡ଼ି ଯିବେ ଶୀତରେ।
ପିଲାମାନଙ୍କୁ ନେଇକି ଯିବ, ମା ମାନେ ହେନକୁ ଯିବ, ଷ୍ଟପେଜକୁ ଯିବ।
ଯାହା ଘଟଣା ଘଟିଗଲା ଆଉ ହବନି, ସେ ପୁନରାବୃତ୍ତି ହବନି।
ପିଲାମାନଙ୍କୁ ଆମେ ନେଇକି ଯିବୁ।
ପିଲାମାନେ
କଣ ଧୀରେ କହୁନ? ହଁ, କଣ ବଡ଼ ବଡ଼ କରୁଛୁ?
କଣ ବଡ଼ ବଡ଼?
କଣ ବଡ଼ ବଡ଼ କରୁଛୁ?
କଣ ବଡ଼ ବଡ଼?
କଣ ବଡ଼ ବଡ଼ କରୁଛୁ?
କଣ ବଡ଼ ବଡ଼ କଲି?
ଧୀରେ କଥାବାର୍ତ୍ତା କହିଜାଣୁ।
ପିଲାମାନଙ୍କୁ ଖାଲି ନେଇଦିଅ।
ପିଲାମାନଙ୍କୁ ସମସ୍ତଙ୍କୁ ଆମେ ନେଉଛୁ।
ପିଲାମାନଙ୍କୁ ନେବନି, ତାପରେ କହିଲେ ପାଟି କରୁଛୁ।
ନାଇଁ, ସକାଳେ ଯାଉଛନ୍ତି କିରେ?
ସମସ୍ତଙ୍କୁ ଆରେ ସମସ୍ତଙ୍କୁ ନିଆ ହଉଛି, କଣ ନିଆ ହଉନି?
ଶୀତ ହଉଛି।
ସମସ୍ତଙ୍କୁ ତ ନିଆ ହଉଛି, କାଇଁ ପାଇଁ କଣ ପାଇଁ ଆଜି ନେଲନି?
ଆରେ କଣ ପାଇଁ କୁହ ତାକୁ।
ସମସ୍ତଙ୍କୁ ନିଆ ହଉଛି ପରା, ଆଜି କଣ ପାଇଁ ନେଲନି ପିଲାମାନଙ୍କୁ? କଣ ପାଇଁ ନେଲନି ରେ? ହଁ।
ବେ, ତୁ କଣ କହୁଛୁ?
ଆଉ କହିବିନି।
ବେ, ତୁ କଣ କହୁଛୁ?
କଣ ପାଇଁ ନେଲ ନା ପିଲାମାନଙ୍କୁ ଆଜି?
ବେ, ତୁ ସିଧା ସାଧାରେ କଥା ହଉ। ବେ, ତୁ କହୁଛୁ କଣ?
ଆଉ କଣ ପାଟି କରୁଛୁ? କଣ ପାଇଁ ପାଟି କରୁଛୁ?
ପାଟି କଣ କରୁଛୁ? ମୁଁ କେତେବେଳେ ପାଟି କଲି?
ଆଉ ଧୀରେ ଧୀରେ କହୁନୁ, ଆମେ ରଖୁନୁ ବୋଲି। ଆଉ ପାଟି କରୁଛୁ, ବଡ ବଡ ପାଟି କରେ ନାଇଁ ବେଶୀ, ଜାଣିଲୁ, ବାଜିବ।
ଏ ଯା, ତୁ ୟାର ଇଏ ହଉଛି।
ଆଉ କଣ?
କାଲିଠୁ ତ ଗାଡ଼ି ରଖିବେ ତମର।
ସେ ପିଲାମାନେ ବି ଚାଲିକି ଯିବେ 1 କିଲୋମିଟର ବାଟ। ଆଉ କହିଲେ ଧୀରେ କହିପାରିଲେ ବଡ ବଡ ହେଇକି ଅଛି ଭାଇନା କହୁଛନ୍ତି ଧୀରେ।
ଦେଇଛନ୍ତି ରଖିବା ପାଇଁ।
ଦିଅ ଦିଅ ଦିଅ, କାଲିଠୁ ରହିବ, କାଲିଠୁ।
ସମସ୍ତେ ରହିବେ, ସମସ୍ତେ ବୁଢ଼ା ସମସ୍ତେ
ଶନିବାର ଯାଉନ।
ଆଉ କହିଲେ ବଡ ବଡ।
ଦିନ 22 ଦିନ ସ୍କୁଲ ଯାଉଛୁ।
ଚାଲ ଚାଲ।
ଡେଲି ପିଲାମାନେ ଯିବା ଆସିବା କରୁଛନ୍ତି, ସେମାନଙ୍କୁ ନେଉନାହାନ୍ତି। ଆଉ କହିଲେ ଟିକା ଟକା ଥାଏ କଥା ବାହାର କରିଛି କଣ୍ଡକ୍ଟର ଚୁକେ ହଉଛୁ ନେଇକି ତୁ।
ଶୁଣ, ରୁଲ କିଛି ନାହିଁ। ଶୁଣ, ଆଉ ଗୋଟେ ଦିନ ଯଦି ରଖିବେ ନା କିଏ ତମେ କହିଲ ନା?
ଦେବା ସବୁ।
ନାଇଁ, ସିଏ କହୁଛି ନା।
ମତେ ଜାଣିଛୁ କି ନାହିଁ? ଏମାନେ ଜାଣିଛନ୍ତି କି ନାହିଁ?
କିଏ ନ ଜାଣିଲେ ମୁଁ ଜାଣି।